ଆସନ୍ତା ସପ୍ତାହରୁ ଭୁବନେଶ୍ୱରରୁ ଗୁଆହାଟୀକୁ ଉଡ଼ିବ ଫ୍ଲାଇଟ୍। ଆସନ୍ତା 29 ତାରିଖରୁ ଦୈନିକ ବିମାନ ସେବା। ଇଣ୍ଡିଗୋ ପକ୍ଷରୁ ଆରମ୍ଭ ହେବ ସିଧାସଳଖ ବିମାନ ସେବା। ସପ୍ତାହକୁ 7 ଦିନ ଗୁଆହାଟୀକୁ ଉଡ଼ିବ ବିମାନ। ଏନେଇ ଇଣ୍ଡିଗୋ ପକ୍ଷରୁ ସୂଚନା ଦିଆଯାଇଛି। ପୂର୍ବରୁ ଗୁଆହାଟୀକୁ ସିଧାସଳଖ ବିମାନ ସେବା ଉପଲବ୍ଧ ନଥିଲା। ପ୍ରଥମ ଥର ଗୁଆହାଟୀକୁ ସିଧାସଳଖ ଉଡ଼ିବ ଫ୍ଲାଇଟ୍। ମାତ୍ର ଦେଢ଼ ଘଣ୍ଟାରେ ଭୁବନେଶ୍ୱରରୁ ବାହାରି ଗୁଆହାଟୀରେ ପହଞ୍ଚିବେ ଯାତ୍ରୀ। ପ୍ରତିଦିନ ଅପରାହ୍ନ 1:25ରୁ ଭୁବନେଶ୍ୱର ଛାଡ଼ିବ ଏବଂ 2:55ରେ ଗୁଆହାଟୀରେ ପହଞ୍ଚିବ। ସେହିଭଳି ଗୁଆହାଟୀରୁ 3:50ରେ ବାହାରି 5:20ରେ ଭୁବନେଶ୍ୱରରେ ପହଞ୍ଚିବ। ଆଗାମୀ ଦିନରେ ଭୁବନେଶ୍ୱର ବିମାନ ବନ୍ଦରରୁ ଜମ୍ମୁ, ଚଣ୍ଡିଗଡ଼ ଏବଂ ସୁରଟକୁ ବିମାନ ଚଳାଚଳ ପାଇଁ ଯୋଜନା ରହିଥିବା ସୂଚନା ଦେଇଛନ୍ତି ଭୁବନେଶ୍ୱର ବିଜୁ ପଟ୍ଟନାୟକ ଆନ୍ତର୍ଜାତିକ ବିମାନ ବନ୍ଦର ନିର୍ଦ୍ଦେଶକ ପ୍ରସନ୍ନ ପ୍ରଧାନ।
ଭୁବନେଶ୍ୱରରୁ ଗୌହାଟୀକି କନେକ୍ଟ କରାଯାଉଛି ବାଇ ଇଣ୍ଡିଗୋ। ଆଉ ଆମର ଦେଢ଼ ଘଣ୍ଟା ତା'ର ଫ୍ଲାଇଂ ଟାଇମ୍। ଏଠୁ 1:25ରେ ବାହାରିବ, ସେଠି 2:55ରେ ପହଞ୍ଚିବ। ଆଉ ସେଠୁ 3:50ରେ ବାହାରି ଏଠି 5:20ରେ ପହଞ୍ଚିବ। ଡିମାଣ୍ଡ ବି ଥିଲା, ସେମାନେ କାଲକାଟା ହେଇକି ଯାଆନ୍ତି, ନହେଲେ ଡେଲି ହେଇକି ଯାଉଥିଲେ। କାରଣ ଗୌହାଟୀକି ଟ୍ରେନ୍ ଟାଇମିଙ୍ଗସ୍ ହେଉଛି ସର୍କିଟୁଅସ୍, ଯେଉଁଟାକି ବହୁତ ଟାଇମ୍ ଲାଗେ, 25 ଘଣ୍ଟାରୁ 30 ଘଣ୍ଟା ଲାଗେ। ଏବେ ଲୋକ ଉପକୃତ ହେବେ ଏଥିରୁ।